ଲୋଟନ ମେମୋରିଆଲ କ୍ରିକେଟର ଆଜି ସେମିଫାଇନାଲ। ଅନୁଗୁଳ ଜିଲ୍ଲା ବଅଁରପାଳ ବ୍ଲକର ବଉଳିଗଡ଼ ପଞ୍ଚାୟତରେ ଆଜି ଲୋଟନ ମେମୋରିଆଲ କ୍ରିକେଟ ଟୁର୍ଣ୍ଣାମେଣ୍ଟର ସେମିଫାଇନାଲ ଥିଲା। ସେମିଫାଇନାଲରେ ଅନୁଗୁଳ ଚନ୍ଦ୍ରବାହାଳ ଭର୍ସେସ୍ ନୂଆହତା ମଧ୍ୟରେ ଟଚ୍ ପଡ଼ିଥିଲା। ଟଚ୍ରେ ନୂଆହତା ଜିତିଥିଲା। ତାପରେ ଖେଳ ଆରମ୍ଭ ହୋଇଥିଲା। ଏହି ଖେଳରେ ଅତିଥି ମଧ୍ୟ ଆସିଥିଲେ। ସୁଜିତ ଗଡ଼ନାୟକ, ସଂଗ୍ରାମ ଦାଣ୍ଡିଆ, ରଞ୍ଜିତ ଭୁକ୍ତା, ହେମନ୍ତ ସାମଲ ଏହି ଲୋଟନ ମେମୋରିଆଲ ଖେଳରେ ଯୋଗ ଦେଇଥିଲେ ଓ ଦୁଇ ଦଳର ଖେଳାଳି ଅତି ସୁନ୍ଦର ଭାବରେ ଖେଳିଥିଲେ। ତାଙ୍କର ଛକା ଚୌକା ଦେଖି ଅତିଥିମାନେ ବହୁତ ଖୁସି ହୋଇଯାଇଥିଲେ। ଖେଳକୁ ଶେଷ ପର୍ଯ୍ୟନ୍ତ ଉପଭୋଗ କରିଥିଲେ। ଶେଷରେ ଜଣାପଡ଼ିଥିଲା କିଏ ଜିତିଥିଲା, କିଏ ହାରିଥିଲା। ସେହି ଦୁଇ ଦଳ ମଧ୍ୟରୁ ନୂଆହତା 11 ଓଭରରେ 184 ରନ୍ କରି ଓ ଚନ୍ଦ୍ରବାହାଳ 11 ଓଭରରେ 117 ରନ୍ କରି ପରାଜୟ ହୋଇଥିଲା। ଜିତିବା ପରେ ଖୁସି ହୋଇ କିଛି ବାର୍ତ୍ତା ଦେଇଥିଲେ ସ୍ୱତନ୍ତ୍ର ଓଡ଼ିଶା ଲାଇଭ୍ରେ।
ଆପଣଙ୍କର ପରିଚୟ?
ପ୍ରଥମେ ମୁଁ କହିବି, ମୋ ନାଁ ହାପି ଦଳବେହେରା, ଅନୁଗୁଳ ଡିଷ୍ଟ୍ରିକ୍ଟରୁ, ବଅଁରପାଳ ବ୍ଲକରୁ। ଏ ମ୍ୟାଚ୍ର ମୁଁ ଆଶା କରିଥିଲି ଆମ ଟିମ୍ ଜିତିବ ବୋଲି, କାରଣ ରାକେଶ ଭାଇ, ଆମର ବବଲୁ ଆଦି, ତାଙ୍କ ଉପରେ ଟିକେ ଆମର ଭରସା ଥିଲା। ଆଉ ଜାଣିଥିଲୁ ଯେ ଆମେ ଜିତିବୁ ଏ ମ୍ୟାଚ୍। 100% ମୋ ଆଶା ଥିଲା ଯେ ଏ ମ୍ୟାଚ୍ ଜିତିବୁ ଆମେ।
ମ୍ୟାଚ୍ ଜିତିବା ପାଇଁ କେତେ ପରିଶ୍ରମ, ମାନେ କେତେ ପରିଶ୍ରମ କରିଥିଲ ନା ସେମିତି ଭୋଗରକୁ ଆସି?
ପ୍ରଥମେ କହିବି, ଟସ୍ ଜିତି ଆମେ ଆମର ବ୍ୟାଟିଂ ଲାଇନ୍, ଆମେ ବ୍ୟାଟିଂ ଯେଉଁଠି ଟସ୍ ଜିତିବ ଆମେ ବ୍ୟାଟିଂ ନେବାର ଆମର ଇଏ ଥାଏ। ଯେଉଁଠି ବ୍ୟାଟିଂ କରିବୁ ସେଇଟା ଆମର ଜିତିବାର ଆମର ଆଶା 100% ଥାଏ।
ଆଚ୍ଛା, ହଉ, ଠିକ୍ ଅଛି, thank you.
Thank you.
Angul ବଅଁରପାଳରୁ ସୁବ୍ରତ ନାୟକଙ୍କ ରିପୋର୍ଟ, ସ୍ୱତନ୍ତ୍ର ଓଡ଼ିଶା ଲାଇଭ୍।